ଆଜି ଦେଖିବା ନାଉରେ କ'ଣ ବନେଇବ ଦେଖିବା। ଆଜି ନାଉରେ କ'ଣ ବନେଇବୁ?
କଡ଼ି ବନିବ।
ଓ, ତା ଦେହରେ କ'ଣ କ'ଣ ସବୁ ଦରକାର?
ଦହି, ରସୁଣ, କଞ୍ଚା ଲଙ୍କା, ପିଆଜ, ଅଦା, କଡ଼ିପତ୍ର।
ବାସ୍, ଏବେ ବନିବ ଆମର ଦହି କଡ଼ି, ମାନେ ନାଉ କଡ଼ି। ଠିକ୍ ଅଛି, ଚାଲ। ଏବେ ଆମେ ନାଉରୁ କ'ଣ କରିବା? ଚୋପା ଛଡ଼େଇ ଦେବା।
ହଁ।
ଚୋପା ଛାଡ଼ିଗଲା ପରେ ତାକୁ କ'ଣ କରିବା?
ଛୋଟ ଛୋଟ କରି କାଟିଦେବା।
ଆଚ୍ଛା, କାଟିଦେଲା ପରେ ତାକୁ ଆମେ ଧୋଇ ଦେଇ ତାକୁ ସିଝେଇ ଦେବା ନା କ'ଣ କରିବା ତାକୁ ପୁଣି?
ଧୁଆ ତ ହେଇଛି, ଖାଲି ପ୍ରେସରରେ ସିଝା ହେବ।
ଆଚ୍ଛା, ହଉ। ଆମେ ଏଇଭଳି ଏବେ ତାକୁ ନାଉକୁ ଆମେ ଛୋଟ ଛୋଟ କରି କାଟିଦେବା, ଆଁ? ତାପରେ ତାକୁ କ'ଣ କରିବା ଆମେ?
ଲୁଣ ହଳଦୀ ଦେଇକି ପ୍ରେସରରେ ସିଝେଇ ଦେବା।
ପ୍ରେସର କୁକରରେ ଆମେ ତାକୁ ସିଝେଇ ଦେବା ନା କ'ଣ?
ହୁଁ।
ଏବେ ଆମେ ପ୍ରଥମେ ଏଇଭଳି ଛୋଟ ଛୋଟ କରି କାଟିଦେବା।
ହୁଁ।
ଏବେ ଆମର ନାଉ ଭଲ ରକମ ଛୋଟ ଛୋଟ ହେଇ ସବୁତକ ନାଉ ଆମେ କାଟିଦେବା। ତାପରେ ତାକୁ ପ୍ରେସର କୁକରରେ ସିଝେଇବା। ଏଠି ଆମେ କ'ଣ ଦେବା? ଲୁଣ ଆଉ ହଳଦୀ। ଏଇ ଦୁଇଟା ଦେଇଦେବା। ତାପରେ ତାକୁ ଆମେ ସେଇଟା ଅଳ୍ପ ପାଣି ଦେଇ ସିଝେଇ ଦେବା।
ସିଝେଇ ଦେବା।
ଏବେ ଆମର ନାଉ ତ ଭଲ ଭାବରେ ସିଝି ଯାଇଛି। ଏବେ ତାକୁ ଆମେ କ'ଣ କରିବା?
ଗ୍ରାଇଣ୍ଡିଙ୍ଗ କରିଦେବା ଦହି ପକେଇ।
ତାକୁ ଦହି ପକେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଆମର ଏବେ ନାଉ ଦିଆ ହେଇଗଲା। ଏବେ ଆମେ ତା ଦେହରେ ଦହି ଦେଇଦେବା। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା ନା କ'ଣ? ଇଏ ଆମର ନାଉ କ'ଣ ପୁରା ପେଷ୍ଟ ହେଇଯିବା ଦରକାର?
ହଁ, ଦହି ସାଙ୍ଗରେ ପୁରା ପେଷ୍ଟ ହେଇଯିବା ଦରକାର।
ଏଇଭଳି?
ହଁ। କଡ଼େଇରେ ଆଗରୁ ଟିକେ ତେଲ ଅଛି।
ଏବେ ଆମେ କଡ଼େଇରେ କ'ଣ ପକେଇବା?
ସୋରିଷ ତେଲ।
ଆମେ ପ୍ରଥମେ ସୋରିଷ ତେଲ ଦେଇଦେବା, ତାପରେ
ଟିକେ ଫୁଟଣ।
ଫୁଟଣ ଆମର।
ଜିରା।
ହଁ।
କଞ୍ଚା ଲଙ୍କା, କରି ପତ୍ର, ଟିକେ ହେଙ୍ଗୁ, ଅଦା ରସୁଣ ପେଷ୍ଟ, ପିଆଜ।
ଏବେ ଆମର ସବୁ ଯାକ ମସଲା ପଡ଼ିଗଲା ନା କ'ଣ? ଆହୁରି ମସଲା ବାକି ଅଛି। ଇଏ କ'ଣ ପିଆଜ ଜାରି ହେଇଗଲା, ଆମର ଟମାଟର ପଡ଼ିବ ନା କ'ଣ? ଆଉ ପିଆଜ ଭଲ ଭାବରେ ଟିକେ ଜାରି ହେଇଗଲେ ତାପରେ ଟମାଟର ପଡ଼ିବ। ଏବେ ଆମର ପିଆଜ ଜାରି ହେଇଗଲା ନା ଆହୁରି ଜାରି ହେବ?
ନା, ଚଳିବ।
ଟମାଟର ପକେଇଦେବା ଏବେ। ଟମାଟରକୁ ପିଆଜ ସହିତ ଭଲ ଭାବରେ ଜାରିଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଆମେ ଜାରିଦେବା।
ହଳଦୀ।
ଆମର ସବୁ ମସଲା ଆଦେହରେ ଦିଆ ହେଇଯିବ।
ଧନିଆ ଗୁଣ୍ଡ, ହଁ।
ଲଙ୍କାଗୁଣ୍ଡ ଅଳ୍ପ ଦିଆହବ।
ଲୁଣ ଗୋଟେ ଚାମଚ।
ତାପରେ ଆମେ ଭଲ ଭାବରେ ତାକୁ ମିଶାଇ ଦେବା। ଏବେ ଆମର ମସଲା ଭଲ ଭାବରେ କଷି ହେଇଗଲା।
ଆଉ ଟିକେ ହବ।
ଏଇଭଳି ଆମର ମସଲା ଭଲ ଭାବରେ ଏବେ କଷି ହେଇଯାଇଛି। ତାକୁ ତା ଦେହରେ ଦେଇଦେବା। ହଁ, ଦେଇ ଏବେ ଆମର ଗ୍ରାଇଣ୍ଡିଙ୍ଗ ହୋଇଥିବା ନାଉ ଆମେ ଦେଇଦେବା। ଆ ଦେହରେ କ'ଣ ଆଉ ପାଣି ଦିଆହବ?
ହଁ।
ଆହୁରି ଆ ଦେହରେ ଅଳ୍ପ ପାଣି ଦେଇଦେବା।
କେତେ ସମୟ ପାଇଁ ଏମିତି ଭଲ ଭାବରେ ମିଶେଇବା?
ଫୁଟି ଆସିବା ପର୍ଯ୍ୟନ୍ତ।
ଫୁଟି ଆସିବା ପର୍ଯ୍ୟନ୍ତ। ଆମର ଫୁଟି ଆସିବା ପର୍ଯ୍ୟନ୍ତ ଆମେ ଏଇଭଳି ତାକୁ ମିଶେଇବା। ଆମର 5 ମିନିଟ୍ ହେଇଯାଇଛି। ଏବେ ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ କ'ଣ କରିବା ଆମେ? ତା ଦେହରେ ପାଣି ଦେଇଦେବା। ଏବେ ଆମର ଭଲ ଭାବରେ ଫୁଟି ଆସିଛି। ଏବେ ଆମେ ପାଣି ଦେଇଦେବା ନା କ'ଣ? ଏବେ ଆମ ହିସାବରେ ଆମେ ପାଣି ଦେଇଦେବା। ଆମର ଏବେ ପାଣି ଦିଆ ହେଇଗଲା। ତାକୁ ଆମେ ବର୍ତ୍ତମାନ କେତେ ସମୟ ପର୍ଯ୍ୟନ୍ତ ଛାଡ଼ିଦେବା?
ଫୁଟିବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା ଆଉ।
4-5 ମିନିଟ୍ ଭିତରେ ଆମର ଫୁଟି ଆସିବ। ଏବେ ଆମର ନାଉକଡ଼ି ଭଲ ରକମ ହେଇଯାଇଛି।
ହଁ।
ଏବେ କ'ଣ ହବ ତା ଦେହରେ?
ଏବେ ତଡ଼କା ମରା ହବ।
ଛୁଙ୍କ ମରା ହବ। ଏବେ ଆମର ଦହି କଡ଼ି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଛୁଙ୍କ ମାରିବା ନା କ'ଣ?
ତଡ଼କା ଦେବା।
ଆଚ୍ଛା, କ'ଣ କ'ଣ ଛୁଙ୍କରେ ପଡ଼ିବ?
ସୋରିଷ ତେଲ, ରସୁଣ, କଡ଼ିପତ୍ର, ଶୁଖିଲା ଲଙ୍କା।
ବାସ୍, ହେଇଗଲା ସୋରିଷ ତେଲ। ସେ ପଡ଼ିବ ଶୁଖିଲା ଲଙ୍କା। ତେଲ ଆମର ଭଲ ରକମ ତାତିଗଲା, ଆମେ ଶୁଖିଲା ଲଙ୍କା ଦେଇଦେବା। ତେଣୁ ଲଙ୍କା ଆମର ଭଲ ରକମ ଏବେ ଲାଲ ହେଇ ଆସିବ ନା କ'ଣ? ଏବେ କ'ଣ ପଡ଼ିବ ତା ଦେହରେ?
ରସୁଣ।
ହଁ। ଏବେ ରସୁଣ ପଡ଼ିଲା। ତାପରେ ପଡ଼ିବ
କଡ଼ିପତ୍ର।
ଏବେ କ'ଣ ପଡ଼ିବ?
ଲଙ୍କା ଗୁଣ୍ଡ।
ଆମର ନାଉ କଡ଼ିରେ ତ ପ୍ରଥମେ ଆମେ କମ୍ ଲଙ୍କାଗୁଣ୍ଡ ପକେଇଥିଲେ। ଆମର ସେଇ ହିସାବରେ ଆମେ ଏଠି ଲଙ୍କାଗୁଣ୍ଡ ଦେଇଦେବା। ଏବେ ଆମେ ଛୁଙ୍କ ମାରିଦେବା ନା କ'ଣ? ବହୁତ ବଢ଼ିଆ ବାସ୍ନା। ଏବେ ଆମର ଛୁଙ୍କ ମରା ହେଇଗଲା ଦହି କଡ଼ିରେ। ବହୁତ ବଢ଼ିଆ ନାଉରେ ଆମର ଦହି କଡ଼ି। ଏବେ ତା ଦେହରେ ଆଉ କ'ଣ ପଡ଼ିବ?
ଧନିଆ ପତ୍ର।
ଏବେ ଆମର ପ୍ରସ୍ତୁତ ହେଇଗଲା ନାଉ କଡ଼ି। ବହୁତ ବଢ଼ିଆ ଦେଖାଯାଉଛି।